ବାଦଲ ଅପସରି ଯାଉ ଜୀବନ ମରୁରେ ପ୍ରେମ ସୁଧା ବହୁ। ଦୁଃଖର ବାଦଲ ଅପସରି ଯାଉ ଜୀବନ ମରୁରେ ପ୍ରେମ ସୁଧା ବହୁ। ଭୁଲି ତୋର ମୋର ପର ଆପଣାର, ବିଶ୍ୱକୁ କରି ଏକ ପରିବାର। ଶାନ୍ତିର ବାରତା, ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ। ଦିନ ବିତି ଯାଉ, ଖୁସି ରହିଥାଉ। ଦିନ ବିତି ଯାଉ, ଖୁସି ରହିଥାଉ। ଦିନ ବିତି ଯାଉ, ଖୁସି ରହିଥାଉ।
ଓମ୍ ଶାନ୍ତି। ମଣିଷ ଜୀବନର ଉଦ୍ଦେଶ୍ୟ କ'ଣ, ଆଜି ଆମେ ସେ ବିଷୟରେ ଚର୍ଚ୍ଚା କରିବା। ବେଳେବେଳେ ପ୍ରଶ୍ନ ଉଠେ, ମଣିଷ ଜନ୍ମ ନିଏ, ବିଭିନ୍ନ ପ୍ରକାରେ ସୁଖ ଦୁଃଖ, ଜୟ ପରାଜୟ, ହାନି ଲାଭର ଅନୁଭୂତି କରେ, ପୁଣି ଦିନେ ମୃତ୍ୟୁବରଣ କରେ। ତେବେ ପ୍ରଶ୍ନ ଉଠେ, ମଣିଷ ଏ ସଂସାରରେ ଜନ୍ମ ନେବାର ଅଭିପ୍ରାୟ କ'ଣ? ସର୍ଭେରୁ ପ୍ରାପ୍ତ ହୋଇଥିବା ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବାକୁ ଚାହିଁବି। ପଚରାଗଲା ଏମିତି ତିନୋଟି ଦେଶର ନାଁ, ଯେଉଁ ଦେଶରେ ଲୋକଙ୍କର ବାର୍ଷିକ ଆୟ ସବୁଠାରୁ ଅଧିକ। ଉତ୍ତର ମିଳିଲା ଆମେରିକା, ଜାପାନ ଆଉ ସ୍ୱିଡେନ। ପୁଣି ସର୍ଭେରେ ଆଉ ଗୋଟିଏ ପ୍ରଶ୍ନ ରହିଥିଲା ଯେ ଏମିତି ତିନୋଟି ଦେଶର ନାଁ, ଯେଉଁ ଦେଶରେ ସବୁଠାରୁ ଅଧିକ ଆତ୍ମହତ୍ୟା ହେଉଛି। ଆପଣମାନେ ଭାବିବେ ସେ ତିନୋଟି ଦେଶ କ'ଣ ହେଇଥିବ, କିନ୍ତୁ ଆଶ୍ଚର୍ଯ୍ୟଜନକ କଥା, ୟାର ଉତ୍ତର ମଧ୍ୟ ସେଇ ତିନୋଟି ଦେଶର ନାଁ ହିଁ ବାହାରିଲା, ଆମେରିକା, ଜାପାନ ଏବଂ ସ୍ୱିଡେନ। ତୃତୀୟ ପ୍ରଶ୍ନ, ଏମିତି ତିନୋଟି ଦେଶ ଯେଉଁ ଦେଶରେ ପାଗଳଙ୍କ ସଂଖ୍ୟା ସବୁଠୁ ଅଧିକ। ଆଉ ଏ ପ୍ରଶ୍ନର ଉତ୍ତର ମଧ୍ୟ ଥିଲା ଆମେରିକା, ଜାପାନ ଆଉ ସ୍ୱିଡେନ। ତେବେ ପ୍ରଶ୍ନ ଉଠେ, ଯେଉଁଠି ଲୋକଙ୍କ ପାଖରେ ରୋଜଗାରର କୌଣସି ଅଭାବ ନାହିଁ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଦୃଷ୍ଟିକୋଣରୁ ଲୋକ ବହୁତ ସମୃଦ୍ଧ, ତଥାପି ସେଭଳି ଦେଶରେ ପାଗଳଙ୍କ ସଂଖ୍ୟା ଅଧିକ ହେବାର କାରଣ କ'ଣ? ଆଉ ଅତ୍ୟଧିକ ଆତ୍ମହତ୍ୟାର ହାର ଦେଖିବାକୁ ମିଳିବାର କାରଣ କ'ଣ? ଆମେରିକା, ଜାପାନ ଆଉ ଫ୍ରାନ୍ସ ଭଳି ଦେଶରେ ସବୁଠାରୁ ଅଧିକ ବିକ୍ରୟ ହେଉଥିବା ବହି, ଆଶ୍ଚର୍ଯ୍ୟ ଲାଗିବ ଶୁଣିଲେ, ସେ ବହିର ନାଁ ହେଉଛି Final Exit: Complete Manual of Committing Suicide ଏବଂ ଫ୍ରାନ୍ସରେ ବହିର ନାଁ ହେଉଛି ସୁଇସାଇଡ୍ ୟୁଜର୍ସ ମ୍ୟାନୁଆଲ। ତେବେ ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆଜି ଏକ ଗମ୍ଭୀର ସ୍ଥିତିକୁ ପ୍ରାପ୍ତ କରିଛି ଯେ ଏତେ ଅଧିକ ସଂଖ୍ୟାରେ ଲୋକ ଆତ୍ମହତ୍ୟା କରିବା ପାଇଁ ତତ୍ପର ହେଉଛନ୍ତି କ'ଣ ପାଇଁ? ଆମେରିକାରେ ପ୍ରତ୍ୟେକ ପରିବାରରୁ ଆପାତତଃ ଜଣେ ବ୍ୟକ୍ତି ରେଗୁଲାର ବେସିସ୍ରେ ସାଇକିଆଟ୍ରିଷ୍ଟ ପାଖକୁ, ମନୋଚିକିତ୍ସକ ପାଖକୁ ଯାଉଛନ୍ତି ଏବଂ ଜାପାନରେ ଜାପାନିଜ ଏକ୍ଜିକ୍ୟୁଟିଭ୍ସ ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, ସେମାନଙ୍କ ମଧ୍ୟରୁ 42% ଜାପାନିଜ ଏକ୍ଜିକ୍ୟୁଟିଭ ପାଗଳ। ତେବେ ନିଶ୍ଚିତ ଭାବରେ ଏହା ପଛରେ କିଛି ଗୋଟିଏ କାରଣ ରହିଛି। ୟୁଏସ୍ ୟୁନିଭର୍ସିଟିରେ 60 ଜଣ ବିଦ୍ୟାର୍ଥୀଙ୍କୁ ପଚରାଗଲା ଯେ ସେମାନେ ଆତ୍ମହତ୍ୟା ପାଇଁ ପ୍ରଚେଷ୍ଟା କରିବାର କାରଣ କ'ଣ? ସେମାନଙ୍କ ମଧ୍ୟରୁ 85% ବିଦ୍ୟାର୍ଥୀ କହିଲେ ଯେ ଜୀବନର କୌଣସି ମୂଲ୍ୟ ଆମେ ବୁଝିପାରୁନୁ। ଏବଂ ଯେଉଁ ପିଲାମାନଙ୍କ ଉପରେ ଏଇ ସର୍ଭେ କରାଯାଇଥିଲା ବା ଯେଉଁ 60 ଜଣ ପିଲାମାନଙ୍କୁ ଏ ପ୍ରଶ୍ନ ପଚରାଯାଇଥିଲା, ସେମାନଙ୍କ ମଧ୍ୟରୁ 93% ପିଲା ଭଲ ପରିବାରରୁ ଥିଲେ, ଯେଉଁମାନଙ୍କର ରୋଜଗାର ବହୁତ ଭଲ ଥିଲା, ଯେଉଁମାନଙ୍କ ପାରିବାରିକ ସ୍ଥିତି ବହୁତ ଭଲ ଥିଲା, ଯେଉଁମାନଙ୍କର ପରିବାରର କାହା ସହିତ କୌଣସି ପ୍ରକାର ମନୋମାଳିନ୍ୟ ମଧ୍ୟ ନଥିଲା ଏବଂ ସେମାନେ ପାଠପଢ଼ାରେ ମଧ୍ୟ ଖୁବ୍ ଭଲ କରିଚାଲିଥିଲେ। ତେବେ ଆଜି ଏ ସ୍ୱପ୍ନରୁ, ଆଜି ଏ ଭ୍ରାନ୍ତ ଧାରଣାରୁ ଆମକୁ ସଜାଗ ହେବାକୁ ହେବ ଯେ ଯଦି ମଣିଷର ସାମାଜିକ ଆର୍ଥିକ ସ୍ଥିତି ସୁଧୁରିଯାଏ, ତେବେ ଯେ ମଣିଷ ଖୁସିରେ ଜୀବନଯାପନ କରିବ ତା ନୁହେଁ। ବାସ୍ତବିକତା ଏହି ଯେ ସମୟ ଥିଲା ଲୋକ ବଞ୍ଚିବା ପାଇଁ ସଂଗ୍ରାମ କରୁଥିଲେ, ସମୟ ଥିଲା ଲୋକଙ୍କ ପାଖରେ ବଞ୍ଚିବା ପାଇଁ ସବୁ ପ୍ରକାର ଉପକରଣ ନଥିଲା, କିନ୍ତୁ ଆଜି ମଣିଷର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ, ଜୀବନ ବଞ୍ଚିବାର ମାନ ଯଥେଷ୍ଟ ଉନ୍ନତ ହୋଇଛି। ବଞ୍ଚିବା ପାଇଁ ସଂଗ୍ରାମ ସେତେ ମାତ୍ରାରେ କରିବାକୁ ପଡ଼ୁନାହିଁ। କିନ୍ତୁ ତା ସହିତ ଏ ପ୍ରଶ୍ନ ମଧ୍ୟ ଉଠୁଛି ଯେ ବଞ୍ଚିବି ତ କ'ଣ ପାଇଁ ବଞ୍ଚିବି? ଆଜି ଅଧିକାଂଶ ଲୋକଙ୍କ ପାଖରେ ଜୀବନ ବଞ୍ଚିବା ପାଇଁ ସବୁ ପ୍ରକାର ଉପକରଣ ଅଛି ସତ, କିନ୍ତୁ ଜୀବନ ବଞ୍ଚିବି କ'ଣ ପାଇଁ, ସେମାନେ ଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ବୁଝିପାରିନାହାନ୍ତି। ମନୁଷ୍ୟ ଜୀବନର ଦୁଇଟି ମହତ୍ତ୍ୱପୂର୍ଣ୍ଣ ଦିନ। ଗୋଟିଏ ଦିନ ସେଇଦିନ ଯେଉଁଦିନ ସେ ଭୂପୃଷ୍ଠରେ ଜନ୍ମଲାଭ କରେ ଏବଂ ଦ୍ୱିତୀୟ ଦିନଟି ସେଇ ଦିନ ଯେଉଁଦିନ ସେ ଆବିଷ୍କାର କରେ ଯେ ସେ ଜନ୍ମ କାହିଁକି ହୋଇଛି। କୁହାଯାଏ, "Great minds have purpose, others have wishes." ସାଧାରଣତଃ ସମସ୍ତେ ବଞ୍ଚିବାର ଇଚ୍ଛା ରଖିଥାନ୍ତି, କିନ୍ତୁ ଯେଉଁମାନେ ମହାନ ବ୍ୟକ୍ତି ହେଇଥାନ୍ତି, ସେମାନଙ୍କର ଜୀବନ ବଞ୍ଚିବା ପଛରେ ଗୋଟିଏ ଶ୍ରେଷ୍ଠ ଉଦ୍ଦେଶ୍ୟ ଲୁଚି ରହିଥାଏ। ତେବେ ଆଜି ଏକ ବିରାଟ ବଡ଼ ପ୍ରଶ୍ନ ଆମ ସାମ୍ନାରେ ଯେ ବଞ୍ଚିବା ତ କ'ଣ ପାଇଁ? ଥରେ ଜଣେ ଲୋକ ଏଇ ପ୍ରଶ୍ନର ଜାଲରେ ବହୁ ସମୟ ଧରି ବିଚାର କରୁ କରୁ ସମାଧାନ ପ୍ରାପ୍ତ କରିବା ପାଇଁ ଜଣେ ସନ୍ଥଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ ସନ୍ଥଙ୍କ ସାମ୍ନାରେ ନିଜ ପ୍ରଶ୍ନ ଉପସ୍ଥାପନା କଲେ ଯେ ମହାଶୟ, ମହାତ୍ମା, ମୁଁ ଆଜି ଯାଏଁ ବୁଝିପାରିନି ଯେ ବଞ୍ଚିବା, ମଣିଷ ଜୀବନ ବଞ୍ଚିବା ପଛରେ ବାସ୍ତବରେ ଅଭିପ୍ରାୟ କ'ଣ? ସେ ସନ୍ଥ ସେ ଲୋକଟିକୁ ଗାଁର ଗୋଟିଏ ଜାଗାକୁ ଯିବା ପାଇଁ କହିଲେ, ଯେଉଁ ଜାଗାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଥାଏ। ସେ ବ୍ୟକ୍ତିଟି ସନ୍ଥଙ୍କ କହିବା ଅନୁଯାୟୀ ସେ ଜାଗାରେ ଯାଇ ପହଞ୍ଚିଲେ। ସେଠି ଗାଁରେ ଜଣଙ୍କର ମୃତ୍ୟୁ ହୋଇଯାଇଥାଏ, ଶବ ତଳେ ପଡ଼ି ରହିଥାଏ, ବହୁ ଜଣ ଲୋକ ଚାରିଆଡ଼େ ଘେରି ଠିଆ ହୋଇଥାନ୍ତି ଏବଂ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ବିଷୟରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଥାଏ। କିଛି ଲୋକ କହୁଥାନ୍ତି ଯେ ଲୋକଟି ଭାରି ଭଲ ଥିଲା, ମୋତେ ଭାରି ସାହାଯ୍ୟ କରିଥିଲା, ସେ ଲୋକ ଅନେକଙ୍କର କଲ୍ୟାଣ କରିଥିଲା, ଆହା, ସେ ଲୋକଟା ମରିଗଲା। ସେ ଚାରିଆଡ଼େ ବୁଲି ବୁଲି ସମସ୍ତେ କ'ଣ ଚର୍ଚ୍ଚା କରୁଥିଲେ ଶୁଣି ଚାଲିଥିଲା। ପୁଣି କିଛି ଲୋକ ଥିଲେ ଯେଉଁମାନେ ଏ ପ୍ରକାର କଥାବାର୍ତ୍ତା ମଧ୍ୟ ହେଉଥିଲେ ଯେ ସେ ଲୋକ ଏତେ ହଇରାଣ କରିଥିଲା ମୋତେ, ଭଲ ହେଲା ମରିଗଲା। ସେ ଚୁପଚାପ ଗୁଡ଼ିଏ ସମୟ ଧରି ସମସ୍ତଙ୍କ ମୁଖରୁ ନିଃସୃତ ସେ ବ୍ୟକ୍ତିଙ୍କ ପ୍ରତି ଯେଉଁ ହାବଭାବ ଶୁଣି ଚାଲିଥିଲା। ତାପରେ ଫେରିଆସିଲା ସନ୍ଥଙ୍କ ପାଖକୁ ଏବଂ ଯାହା କିଛି ସେ ଦେଖିଲା, ଯାହା କିଛି ସେ ଶୁଣିଲା, ସନ୍ଥଙ୍କୁ ଶୁଣେଇଲା। ତାପରେ ସନ୍ଥ କହିଲେ ଯେ ତୁମେ ତୁମ ମୃତ୍ୟୁ ପରେ ତୁମ ବିଷୟରେ କ'ଣ ଶୁଣିବାକୁ ଚାହୁଁଛ, ସେୟା ହିଁ ତୁମ ଜୀବନର ବାସ୍ତବିକ ଉଦ୍ଦେଶ୍ୟ। ଅର୍ଥ, ମଣିଷ ବଞ୍ଚିଥିବା ସମୟରେ ଏମିତି କିଛି କରିଯିବା ଦରକାର, ଏମିତି କିଛି ଶ୍ରେଷ୍ଠ କର୍ମ କରିଯିବା ଦରକାର, ଏମିତି କିଛି ସମାଜର କଲ୍ୟାଣ ସାଧନ କରିବା ଦରକାର, ବ୍ୟକ୍ତିଗତ ସ୍ୱାର୍ଥରୁ ଉର୍ଦ୍ଧ୍ୱକୁ ଉଠି ସାମୂହିକ ସ୍ୱାର୍ଥ ପାଇଁ ନିଜର ସମୟ, ସଂକଳ୍ପ ଏବଂ ଶକ୍ତିକୁ ନିୟୋଜିତ କରିବା ଦରକାର ଯେ ସେ ମରିଗଲା ପରେ ମଧ୍ୟ ଅନେକଙ୍କ ହୃଦୟରେ ଚିରକାଳ ପାଇଁ ଅମର ହୋଇ ରହିପାରିବ। ଏହା ହିଁ ବାସ୍ତବରେ ମଣିଷ ଜୀବନର ଉଦ୍ଦେଶ୍ୟ। ମଣିଷ ଏକ ସର୍ବଶ୍ରେଷ୍ଠ ପ୍ରାଣୀ ଭଗବାନଙ୍କ ସୃଷ୍ଟିର। ପଶୁ ପକ୍ଷୀ ଜୀବଜନ୍ତୁ ବି ଜନ୍ମ ନିଅନ୍ତି, ବଡ଼ ହୁଅନ୍ତି, ଖାଆନ୍ତି, ପିଅନ୍ତି, ସନ୍ତାନ ଜନ୍ମ କରନ୍ତି, ସେମାନଙ୍କର ସେବା ଶୁଶ୍ରୂଷା କରନ୍ତି ଏବଂ ଦିନେ ମରିଯାଆନ୍ତି। ଯଦି ମଣିଷ ମାତ୍ର ସେଇ ପଶୁ ପକ୍ଷୀଙ୍କ ଭଳି ଜନ୍ମ ନିଏ, ଖାଇ ପିଇ ବଡ଼ ହୁଏ ଏବଂ ପରିବାର କରେ, ପରିବାର ପ୍ରତିପୋଷଣ କରିବା ସଙ୍ଗେ ସଙ୍ଗେ ଦିନେ ମୃତ୍ୟୁବରଣ କରେ, ତେବେ ସର୍ବଶ୍ରେଷ୍ଠ ପ୍ରାଣୀ ମାନବ ଏବଂ ପଶୁ ପକ୍ଷୀ ଜୀବଜନ୍ତୁଙ୍କ ଭିତରେ କୌଣସି ପାର୍ଥକ୍ୟ ରହିବ ନାହିଁ। ବୁଦ୍ଧିଶାଳୀ ପ୍ରାଣୀ ହିସାବରେ, ଜଣେ ବୁଦ୍ଧିଜୀବୀ ମାନବ ହିସାବରେ ମଣିଷ ଜନ୍ମ ନେବା ପଛରେ ଏକ ମହତ ଉଦ୍ଦେଶ୍ୟ ଲୁଚି ରହିଛି। ସେ ଉଦ୍ଦେଶ୍ୟକୁ ବୁଝିବା ନିହାତି ଆବଶ୍ୟକ। ଆଉ ଯେଉଁ ମଣିଷ ନିଜ ଜୀବନର ପ୍ରକୃତ ଉଦ୍ଦେଶ୍ୟକୁ ବୁଝିଯାଏ, ସେ କଦାପି ନିଜର ସମୟ, ସଂକଳ୍ପ ଏବଂ ଶକ୍ତିକୁ ବ୍ୟର୍ଥରେ ନଷ୍ଟ କରେ ନାହିଁ। ତେଣୁ କୁହାଯାଏ, purpose is the conscious choice of what, where and how to make a positive contribution to our world. ଅର୍ଥ, ଆମେ ସମାଜ ପ୍ରତି କ'ଣ ଅବଦାନ ଦେଇପାରିବା, ଆମେ ତାକୁ ଭାବିଚିନ୍ତି ନିର୍ଣ୍ଣୟ କରିବା ହିଁ ପ୍ରକୃତରେ ମଣିଷ ଜୀବନର ଉଦ୍ଦେଶ୍ୟ ବା ମଣିଷ ଜନ୍ମଲାଭ କରିବା ପଛରେ ପ୍ରକୃତ ଅଭିପ୍ରାୟ। ଯଦି ମୁଁ ଜଣଙ୍କର ହୃଦୟର ଦୁଃଖକୁ ଦୂର କରିପାରିଲି, ଯଦି ମୁଁ ମୃତପ୍ରାୟ ଗୋଟିଏ ପକ୍ଷୀକୁ ତାର ନୀଡ଼କୁ ଫେରେଇ ଆଣିପାରିଲି, ଯଦି ମୁଁ ଅନ୍ୟର କଷ୍ଟରେ ସହାୟକ ହୋଇପାରିଲି, ତେବେ ମୋର ବଞ୍ଚିବା କଦାପି ବ୍ୟର୍ଥ ହେବ ନାହିଁ। ମୋର ବଞ୍ଚିବାର ସାର୍ଥକତା ନିଶ୍ଚିତ ଭାବରେ ପ୍ରତିପାଦିତ ହେବ। ସଂସାରରେ କୌଣସି ବ୍ୟକ୍ତି ଏଥିପାଇଁ ସମ୍ମାନ ଲାଭ କରନ୍ତି ନାହିଁ ଯେ ସେମାନେ କ'ଣ ସବୁ ସଂସାରରୁ ପାଇଛନ୍ତି, ବରଂ ଯଦି କୌଣସି ବ୍ୟକ୍ତି ସମାଜରେ, ସଂସାରରେ ସମ୍ମାନିତ ହୁଅନ୍ତି, ତେବେ ଏଥିପାଇଁ ଯେ ସେମାନେ ସମାଜକୁ, ସଂସାରକୁ କ'ଣ ଦେଇଛନ୍ତି। ତେଣୁ ଆଧ୍ୟାତ୍ମିକତା ଆମକୁ ଜୀବନର ଏ ସୁନ୍ଦର ଉଦ୍ଦେଶ୍ୟ ବୁଝେଇ ଦିଏ ଯେ ଆମେ ଯାହା କିଛି ପାଇବାକୁ ଚାହୁଁଛନ୍ତି, ଆମକୁ ପ୍ରଥମେ ତାହା ଦେବାକୁ ହେବ। ଆଉ ଯାହା ଆମେ ଅନ୍ୟକୁ ଦେଇ ଚାଲିବା, ସ୍ୱାଭାବିକ ଭାବରେ ସେ ସବୁକିଛି ଆମ ପାଖକୁ ଫେରସ୍ତ ନିଶ୍ଚିତ ଭାବରେ ଆସିବ। ତେଣୁ ଦେବାରେ ଜୀବନର ଉଦ୍ଦେଶ୍ୟ ଲୁଚି ରହିଛି, ନେବାରେ ନୁହେଁ। ମଦର ଟେରେସାଙ୍କର ଗୋଟିଏ ସୁନ୍ଦର ଉକ୍ତି ମନେ ପଡ଼ୁଛି। ମଦର ଟେରେସା କହିଥିଲେ, "People should die with a smile on their face." ଅର୍ଥ, ମୃତ୍ୟୁ ବେଳେ ମଣିଷର ମୁଖମଣ୍ଡଳରେ ସ୍ମିତହାସ୍ୟ ପ୍ରସ୍ଫୁଟିତ ହେବା ଦରକାର ଏବଂ ତାହା କେବଳ ସେତିକି ବେଳେ ସମ୍ଭବ ଯଦି ଆମେ ଜୀବନକାଳ ଭିତରେ ଅନେକଙ୍କର କଲ୍ୟାଣ ସାଧନ କରିଛେ। ଯେଉଁ ବ୍ୟକ୍ତି ଅନ୍ୟକୁ କଷ୍ଟ ଦେଇଥାଏ, ଯେଉଁ ବ୍ୟକ୍ତି ଅନ୍ୟମାନଙ୍କୁ ହଇରାଣ କରିଥାଏ, ଯେଉଁ ବ୍ୟକ୍ତି ଅନେକ ଲୋକଙ୍କର ଅଭିଶାପକୁ ନିଜ ଜୀବନରେ ଠୁଳ କରିଥାଏ, ସେ କଦାପି ମଲାବେଳେ ହସ ହସ ଚେହେରାରେ ମରିପାରିବ ନାହିଁ। ତେଣୁ ମଲାବେଳେ ବି ଆମ ଚେହେରାରୁ ହସ ଫୁଟି ଉଠୁ, ସେଥିପାଇଁ ଆମକୁ ଜୀବନକାଳ ଭିତରେ ଆମେ କ'ଣ କରୁଛନ୍ତି, କ'ଣ ନାହିଁ, ସେଥିପ୍ରତି ନିହାତି ସଜାଗ ହେବାକୁ ପଡ଼ିବ। ଆମେ ଜୀବନ ବଞ୍ଚିଛନ୍ତି, କିନ୍ତୁ ଜୀବନରେ କ'ଣ ସବୁ ଅନୁଭୂତିକୁ ନେଇ ଆମେ ବଞ୍ଚିଛନ୍ତି, ତାହା ଆମ ଜୀବନର ମାନକୁ ନିର୍ଦ୍ଧାରଣ କରିଥାଏ। ଆମେ ଜୀବନରେ ବହୁତ କିଛି କରନ୍ତି ଯାହାଦ୍ୱାରା ଆମକୁ ସାମୟିକ ଭାବରେ ଖୁସି ମିଳିଥାଏ ବା ତାକୁ ଆମେ ପ୍ଲେଜର ବୋଲି କହିଥାନ୍ତି। ଆମେ ଯଦି କିଛି ଭଲ ଦେଖିଲେ, ତାହେଲେ ଆମକୁ ଭଲ ଲାଗେ। ଆମେ କିଛି ଭଲ କଥା ଶୁଣିଲେ ବା ଆମର କିଏ ପ୍ରଶଂସା କରିଦେଲେ ଆମକୁ ସାମୟିକ ସମୟ ପାଇଁ ଖୁସି ଲାଗେ। ସେଇଭଳି ଭାବରେ ଯଦି ଆମର ପସନ୍ଦର କୌଣସି ଜିନିଷ ଆମକୁ ଖାଇବାକୁ ମିଳେ, ତାହେଲେ ତାର ସ୍ୱାଦ ଆମକୁ ସାମୟିକ ସମୟ ପାଇଁ ଖୁସି ପ୍ରଦାନ କରିଥାଏ। କିନ୍ତୁ ଏସବୁ ଖୁସି କ୍ଷଣସ୍ଥାୟୀ, ଏବେ ଅଛି ତ ଏବେ ନାହିଁ। କିନ୍ତୁ ବାସ୍ତବିକ ଖୁସି କ'ଣ? ଯଦି ମୁଁ ମୋ ଜୀବନରେ ଖୁସିର ଅନୁଭୂତି କରିନାହିଁ, ତେବେ ସ୍ୱାଭାବିକ ମୁଁ ଅନ୍ୟମାନଙ୍କୁ ମଧ୍ୟ ଖୁସି ଦେଇପାରିବି ନାହିଁ। ତେଣୁ ମଣିଷ ଜୀବନ ବଞ୍ଚିବା ପଛରେ ଏ ମଧ୍ୟ ଏକ ଉଦ୍ଦେଶ୍ୟ ଯେ ନିଜେ ଖୁସିରେ ବଞ୍ଚିବା ଏବଂ ଅନ୍ୟକୁ ଖୁସିରେ ବଞ୍ଚିବାକୁ ଦେବା ବା ଅନ୍ୟ ଜୀବନରେ ଖୁସି ଆଣିଦେବାର ପ୍ରୟାସ କରିବା। ତେବେ ବାସ୍ତବିକ ଖୁସି କ'ଣ? ଆମେ ବାସ୍ତବିକ ଖୁସି ସେତେବେଳେ ପ୍ରାପ୍ତ କରନ୍ତି ଯେତେବେଳେ ଆମେ କୌଣସି ଏକ ଭଲ କାର୍ଯ୍ୟ କରିଥାନ୍ତି ଏବଂ ସେ ଖୁସି କାର୍ଯ୍ୟ କରିବା ସମୟରେ ଅନୁଭୂତି ହେବା ସହିତ କାର୍ଯ୍ୟ କରିସାରିବା ପରେ ମଧ୍ୟ ସେ ଖୁସିର ଅନୁଭୂତି ଆମ ସହିତ ରହିଥାଏ। ଉଦାହରଣ ସ୍ୱରୂପ ଧରିନିଅନ୍ତୁ, ରାସ୍ତାରେ ଜଣେ ବୃଦ୍ଧ ବ୍ୟକ୍ତି ଯାଉଛନ୍ତି, ତାଙ୍କୁ ଠିକରେ ଦେଖାଯାଉ ନାହିଁ, ସେ ବାଡ଼ି ଧରିଛନ୍ତି ଏବଂ ବହୁ କଷ୍ଟରେ ଦ୍ୱିଧାର ସହିତ ରାସ୍ତା ପାର କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ମୋ ମନରେ ଗୋଟିଏ ବିଚାର ଆସିଲା ଯେ ବୁଢ଼ା ମଉସାଙ୍କୁ ଟିକେ ହାତ ଧରି ରାସ୍ତା ପାର କରେଇ ଦିଅନ୍ତି କି, ଏବଂ ମୁଁ ପ୍ରାକ୍ଟିକାଲି ତାଙ୍କ ହାତ ଧରି ତାଙ୍କୁ ରାସ୍ତା ପାର କରାଇବାରେ ସାହାଯ୍ୟ କରୁଛି। ଛୋଟିଆ କର୍ମ, ଯେଉଁ କର୍ମ ପଛରେ ଲୁଚି ରହିଛି ଏକ ନିସ୍ୱାର୍ଥ ଭାବନା, ଯେଉଁ କର୍ମ ପଛରେ ଲୁଚି ରହିଛି ଅନ୍ୟକୁ ସାହାଯ୍ୟ କରିବାର ଏକ ଉଚ୍ଚତର ମନ। ନିଶ୍ଚିତ ଭାବରେ ଏ କର୍ମ କରିସାରିଲା ପରେ ସେ ବୃଦ୍ଧ ବ୍ୟକ୍ତି ଯେ ମୋତେ କିଛି ଦେଇଦେବେ ତା ନୁହେଁ, କିନ୍ତୁ ଏହା ସୁନିଶ୍ଚିତ, ତାଙ୍କ ଅନ୍ତରରୁ ଏ କଥା ବାହାରି ଆସିବ ଯେ ଭଗବାନ ତୋର ମଙ୍ଗଳ କରନ୍ତୁ। ମୁଁ ଭାବୁଛି ଆମେ ଜୀବନରେ ଯେତେ ସବୁ କର୍ମ କରି ଅନ୍ୟମାନଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତି, ସେ ସବୁ କର୍ମ ଆମ ଜୀବନରେ ଆଣିଦେଇଥାଏ ବାସ୍ତବିକ ଖୁସି। ଏବଂ ଖୁସିରେ ରହି ଅନ୍ୟକୁ ଖୁସି ପ୍ରଦାନ କରିବା, ଏହା ହିଁ ଜୀବନର ଉଦ୍ଦେଶ୍ୟମାନଙ୍କ ମଧ୍ୟରୁ ଗୋଟିଏ ଉଦ୍ଦେଶ୍ୟ। ମୋତେ ମନେ ପଡ଼ୁଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ ପ୍ରଶାସିକା ଦାଦି ପ୍ରକାଶମଣିଙ୍କ କଥା। ସେ କହୁଥିଲେ ଯେ କେବଳ ସେଇ ଆତ୍ମା ଅନ୍ୟମାନଙ୍କୁ ପ୍ରେମ ପ୍ରଦାନ କରିପାରିବ, ଅନ୍ୟମାନଙ୍କୁ ଭଲ ପାଇପାରିବ, ଯେଉଁ ଆତ୍ମା ଶକ୍ତିଶାଳୀ। ଯିଏ ନିଜେ ଦୁର୍ବଳ, ସେ ସାଧାରଣତଃ ସ୍ୱାର୍ଥପର ହୋଇଥାଏ। ଆଉ ଯଦି ଆମର ଅନ୍ତର ଖାଲି, ତେବେ ଆମେ ସବୁବେଳେ ନେବା ପାଇଁ ପ୍ରୟାସରତ ରହିବା। କିନ୍ତୁ ଯଦି ଆମ ଭିତରେ ବହୁତ କିଛି ଭରପୁର ରହିଛି, ଆମ ପାଖରେ ବହୁତ କିଛି ଅଛି, ତେବେ ଆମେ ଅନ୍ୟମାନଙ୍କୁ ନ ଦେଇ ରହିପାରିବା ନାହିଁ। ତେଣୁ ଦବା ହିଁ ବାସ୍ତବରେ ଆମର ବାସ୍ତବିକ ଗୁଣ, ଆଉ ଦବାରେ ହିଁ ଖୁସି ରହିଛି। ତେଣୁ ଆମେ ଜୀବନରେ ଯେତେ ଅଧିକ ସମ୍ଭବ ଅନ୍ୟମାନଙ୍କୁ ଖୁସି, ଶାନ୍ତି, ଆନନ୍ଦ ପ୍ରଦାନ କରି ଚାଲିବା, ଆମେ ଜୀବନର ପ୍ରକୃତ ଉଦ୍ଦେଶ୍ୟକୁ ସେତିକି ଭଲ ଭାବରେ ଅନୁଭବ କରିପାରିବା। ବଶିଷ୍ଠ ଋଷି କହିଥିଲେ ଯେ ମୁଁ ଥରେ ସୂର୍ଯ୍ୟ ଆଡ଼କୁ ଚାହିଁ ଭାବିଲି ଯେ ସୂର୍ଯ୍ୟ ସଦାସର୍ବଦା ମୋତେ ତାର ରଶ୍ମିରେ ଗାଧେଇ ଦେବାର କାରଣ କ'ଣ? ଏବଂ ମୁଁ ସୂର୍ଯ୍ୟଙ୍କୁ ପଚାରିଲି ଯେ ହେ ସୂର୍ଯ୍ୟ, ତୁମର ରହିବାର ବା ତୁମର ଅବସ୍ଥିତିର ଅଭିପ୍ରାୟ କ'ଣ? ସୂର୍ଯ୍ୟ କିରଣ ମୋ ଉପରେ ଅନବରତ ପଡ଼ି ଚାଲିଥାଏ ଏବଂ ସେ ସୂର୍ଯ୍ୟ କିରଣ ଭିତରେ ହିଁ ମୁଁ ମୋର ପ୍ରଶ୍ନର ଉତ୍ତର ପାଇଲି। ତୁମେ କ'ଣ ଜାଣିନ, ମୁଁ ଏଇଥିପାଇଁ ଉପସ୍ଥିତ ଯେ ମୁଁ ଜୀବନ ଦେବାକୁ ଚାହେଁ ଏବଂ ଜୀବନ ସବୁବେଳ ପାଇଁ ରହିଥାଉ ମୁଁ ତା ପାଇଁ ପ୍ରୟାସ କରେ, ଏବଂ ଏହା ମୁଁ ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରି କରିଆସିଛି। ମୁଁ ସୃଷ୍ଟିର ପ୍ରାରମ୍ଭରୁ ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରି ଏଇ କାର୍ଯ୍ୟ କରିଆସିଛି। ଅର୍ଥ ଆମେ ମଧ୍ୟ ସେ ପର୍ଯ୍ୟନ୍ତ ବଞ୍ଚିବା ସାର୍ଥକ ଯେଉଁ ପର୍ଯ୍ୟନ୍ତ ଆମେ ସମାଜର କାମରେ ଲାଗିପାରିବା। ତେଣୁ ଜୀବନର ଉଦ୍ଦେଶ୍ୟ ଜାଣିବା ପଛରେ ମୁଖ୍ୟତଃ ତିନୋଟି କଥା ଉପରେ ଆମର ଧ୍ୟାନ ଦେବା ଦରକାର, ତିନୋଟି କଥା ପ୍ରତି ସଜାଗ ହେବା ଦରକାର। ସେଥିରୁ ପ୍ରଥମଟି ହେଉଛି ଯେ ଆମେ ଯେଉଁଭଳି ଚରିତ୍ର ସମ୍ପନ୍ନ ଜୀବନଯାପନ କରିଥିବା, ତାକୁ ହିଁ ନେଇ ଲୋକ ଆମକୁ ମନେ ପକାଇବେ। ଯଦି ଆମର ଚରିତ୍ର ଅତି ଉଚ୍ଚକୋଟୀର ହୋଇଥିବ, ତେବେ ବହୁ କାଳ ପାଇଁ ଆମେ ଲୋକଙ୍କ ହୃଦୟରେ ସ୍ଥାନ ଗ୍ରହଣ କରିପାରିବା। ଦ୍ୱିତୀୟଟି ଯେ ଆମେ ପ୍ରକୃତରେ ଯେଉଁ ସମାଜରେ ବଞ୍ଚିଛନ୍ତି, ସେ ସମାଜ ପ୍ରତି କ'ଣ ଅବଦାନ ରହିଛି ଆମର। ଯଦି ଆମେ ସମାଜକୁ ବହୁତ କିଛି ଦେଇଛନ୍ତି, ତେବେ ନିଶ୍ଚିତ ଯେ ଆମେ ସଦାକାଳ ପାଇଁ ଅମର ହୋଇପାରିବା। ଏବଂ ତୃତୀୟଟି ଯେ ଆମେ ଜନ୍ମ ହେବାଠାରୁ ନେଇ ଏ ମାଟି, ପାଣି, ପବନ, ଅଡ଼ୋଶୀ ପଡ଼ୋଶୀ, ବାପା ମା ସମସ୍ତଙ୍କ ଠାରୁ ବହୁତ କିଛି ନେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ମୋର ଜୀବନ କାଳ ଭିତରେ ଆମେ ପ୍ରତିଦାନରେ ଦେଇଛନ୍ତି କ'ଣ ଆଉ କେତେ ଦେଇଛନ୍ତି? ତେଣୁ ଯଦି ଏ ତିନୋଟି କଥା ପ୍ରତି ଆମେ ଧ୍ୟାନ ଦିଅନ୍ତି ଯେ ଆମେ ପ୍ରତିଦାନରେ ଏ ପଞ୍ଚତତ୍ତ୍ୱକୁ ଆମ ପାରିପାର୍ଶ୍ୱରେ ଆମେ ଯାହା ଯେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ଆମେ ସେମାନଙ୍କୁ ପ୍ରତିବଦଳରେ ଦେଇଛନ୍ତି କ'ଣ, ଏବଂ ଦ୍ୱିତୀୟଟି ଯେ ଆମେ କେଉଁ ଭଳିଆ ଚରିତ୍ର ସମ୍ପନ୍ନ ଜୀବନଯାପନ କରିଛନ୍ତି, ଏବଂ ତୃତୀୟଟି ଯେ ସମଗ୍ର ସମାଜ ପ୍ରତି, ସମଗ୍ର ସଂସାର ପ୍ରତି ଆମର ଅବଦାନ କ'ଣ। ଅନେକ ସମୟରେ ଅନେକ ଲୋକ ନିଜର ପରିବାର ପ୍ରତିପୋଷଣରେ ହିଁ ତାଙ୍କର ସମସ୍ତ ସମୟ, ସଂକଳ୍ପ, ଶକ୍ତିର ବ୍ୟବହାରକୁ ସୀମିତ ରଖିଯାଇଥାନ୍ତି। କିନ୍ତୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆମକୁ ଏକ ସୁନ୍ଦର ଶିକ୍ଷା ପ୍ରଦାନ କରାଯାଏ ଯେ ସମଗ୍ର ବିଶ୍ୱ ହିଁ ଗୋଟିଏ ପରିବାର। ତେଣୁ ଏ ପରିବାରର ଜଣେ ସଦସ୍ୟ ହିସାବରେ ମୋର ଉତ୍ତରଦାୟିତ୍ୱ ଯେ ସମଗ୍ର ପରିବାରର କଲ୍ୟାଣ ପାଇଁ, ଏ ସମଗ୍ର ସଂସାରର ଲୋକମାନେ ସୁଖୀ ରୁହନ୍ତୁ, ସମସ୍ତେ ଭଲରେ ଜୀବନଯାପନ କରନ୍ତୁ, ସେଥିପ୍ରତି ମୋର ମଧ୍ୟ କିଛି ଉତ୍ତରଦାୟିତ୍ୱ ରହିଛି। ଆମେ ପ୍ରତ୍ୟେକ ତିନୋଟି ଜୀବନଯାପନ କରନ୍ତି। ଗୋଟିଏ ହେଉଛି ପବ୍ଲିକ ଲାଇଫ୍, ଦ୍ୱିତୀୟଟି ପ୍ରାଇଭେଟ୍ ଲାଇଫ୍ ଏବଂ ତୃତୀୟଟି ଇନର ଲାଇଫ୍। ଆମେ ସମାଜରେ, କାର୍ଯ୍ୟକ୍ଷେତ୍ରରେ ଅନେକଙ୍କ ସମ୍ପର୍କରେ ଆସନ୍ତି। ଆମ ସମ୍ପର୍କରେ ଆସୁଥିବା ବ୍ୟକ୍ତି ଆମଠାରୁ କ'ଣ ଅନୁଭବ କରନ୍ତି? ଯଦି ଆମ ସଂସ୍ପର୍ଶରେ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ଆମ ପାଖରେ ବସି ଆମ ସହିତ କଥା ହେଇ ସାମୟିକ ସମୟ ପାଇଁ ଶାନ୍ତି ଖୁସିର ଅନୁଭୂତି କରିପାରିଲେ, ତେବେ ଆମେ କହିପାରିବା ଯେ ମୋର ପବ୍ଲିକ ଲାଇଫ୍ ସକ୍ସେସଫୁଲ। ରହିଲା କଥା ପ୍ରାଇଭେଟ୍ ଲାଇଫ୍। ଅନେକ ଲୋକ ଥାଆନ୍ତି ଯେଉଁମାନେ ବାହାରେ ତ ବହୁତ ଭଲ, ବାହାରେ ଲୋକଙ୍କ ସହିତ ବହୁତ ଭଲରେ କଥାବାର୍ତ୍ତା କରନ୍ତି, ସମସ୍ତଙ୍କ ସହିତ ମିଳିମିଶି ମଧୁର ସମ୍ପର୍କ ସ୍ଥାପନ କରିବାରେ ବେଶ ହୋସିଆର ହେଇଥାନ୍ତି, କିନ୍ତୁ ସେମାନଙ୍କର ପାରିବାରିକ ଜୀବନ ସେତେ ଭଲ ନଥାଏ। ପରିବାରରେ ଯେଉଁ ଲୋକ କାର୍ଯ୍ୟକ୍ଷେତ୍ରରେ କେବେ ରାଗି ନଥାନ୍ତି, ଏମିତି ଅନେକ ଲୋକ ଥାଆନ୍ତି ଯେଉଁମାନେ ପରିବାରରେ ସବୁବେଳେ ରାଗନ୍ତି। ବାହାରେ ସମସ୍ତଙ୍କ ସହିତ ହସ ହସ କଥାବାର୍ତ୍ତା, କିନ୍ତୁ ଘରକୁ ପଶି ଆସିଲେ ଜଣଙ୍କର ପିଠି ବାମ, ଜଣଙ୍କର ପିଠି ପୂର୍ବ ଦିଗରେ ତ ଆଉ ଜଣଙ୍କର ପିଠି ପଶ୍ଚିମ ଦିଗରେ, ଅର୍ଥାତ୍ ପରସ୍ପର ଭିତରେ ପଡ଼େନି। ତେବେ ମଧ୍ୟ ସେ ବ୍ୟକ୍ତିର ଜୀବନକୁ ସକ୍ସେସଫୁଲ ଲାଇଫ୍ ବୋଲି କୁହାଯିବ ନାହିଁ। ତେଣୁ ପବ୍ଲିକ ଲାଇଫ୍ ସହିତ ଆମର ପ୍ରାଇଭେଟ୍ ଲାଇଫ୍ ମଧ୍ୟ ସୁଖ ଶାନ୍ତିମୟ ହେବା ଦରକାର। କାରଣ ଜୀବନରେ ଯେତେ କିଛି ପ୍ରାପ୍ତ କଲେ ମଧ୍ୟ, ମଣିଷ ଯେତେ ଭଲ ଗାଡ଼ି ଚଢ଼ିଲେ ମଧ୍ୟ, ଯେତେ ଭଲ ପ୍ରାସାଦରେ ଜୀବନଯାପନ କଲେ ମଧ୍ୟ, ଯଦି ଜୀବନରେ ଶାନ୍ତି ନାହିଁ, ଯଦି ଜୀବନରେ ଖୁସି ନାହିଁ, ତେବେ ସେ ଜୀବନ ବଞ୍ଚିବାର କୌଣସି ମୂଲ୍ୟ ନାହିଁ। ତେଣୁ ଆମର ପ୍ରାଇଭେଟ୍ ଲାଇଫ୍ ମଧ୍ୟ ସୁଖ ଶାନ୍ତିମୟ ହେବା ଦରକାର। ତୃତୀୟତଃ ଇନର ଲାଇଫ୍, ଅର୍ଥ ଆମର ନିଜର ଆନ୍ତରିକ ଜୀବନ। ଅନେକ ଲୋକ ସଂସାରରେ ଅଛନ୍ତି ଯେଉଁମାନେ ବହୁତ ଧନ ରୋଜଗାର କରିଥାନ୍ତି, ଯେଉଁମାନେ ଗୋଟେ ଭଲ ଷ୍ଟାଟସ୍ ମେଣ୍ଟେନ୍ କରିବାରେ ସକ୍ଷମ, କିନ୍ତୁ ଯଦି ସେମାନେ ଥରେ ନିଜେ ନିଜକୁ ପଚାରନ୍ତି ଯେ କ'ଣ ପ୍ରକୃତରେ ମୁଁ ମୋ ଜୀବନ ସହିତ ସନ୍ତୁଷ୍ଟ, ତେବେ ଅନେକ ସମୟରେ ଉତ୍ତର ମିଳେ ନା, ମୁଁ ଏତେ ସବୁ କିଛି ପାଇଥିଲେ ମଧ୍ୟ ଆତ୍ମସନ୍ତୋଷ ଲାଭ କରିପାରିନାହିଁ। ତେବେ ପ୍ରଶ୍ନ ଉଠେ, ଏହାର କାରଣ କ'ଣ? ବାସ୍ତବିକତା ଏହି ଯେ ଯେ ପର୍ଯ୍ୟନ୍ତ ମଣିଷ ଭିତରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୋଇନାହିଁ, ସେ ପର୍ଯ୍ୟନ୍ତ ମଣିଷ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଜୀବନଯାପନ କରିପାରିବ ନାହିଁ। ମଣିଷ ଜୀବନର ଚାରୋଟି ସ୍ତମ୍ଭ, ସେ ଚାରୋଟି ସ୍ତମ୍ଭ ହେଲା ଶାରୀରିକ, ମାନସିକ, ସାମାଜିକ ଏବଂ ଆଧ୍ୟାତ୍ମିକ। ଶାରୀରିକ କହିଲେ ଆମର କେତେବେଳେ ଦେହ ପା ଖରାପ ହେଲେ ଆମେ ବେଶ ଧ୍ୟାନ ଦିଅନ୍ତି, କେମିତି ଦେହ ଭଲ ହେବ ତା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରନ୍ତି। ମଣିଷ ଏକ ସାମାଜିକ ପ୍ରାଣୀ ହିସାବରେ କାହାର କେତେବେଳେ ମୃତ୍ୟୁ ହେଲା, କାହା ଘରେ କାହାର ଜନ୍ମଦିବସ ପାଳନ କରାହେଉଛି, ଆମେ ଯେତେ ବ୍ୟସ୍ତ ଥିଲେ ମଧ୍ୟ ଆମେ ଆମର ବ୍ୟସ୍ତମୟ ଜୀବନ ଭିତରୁ ସମୟ ବାହାର କରି ତାଙ୍କ ପାଖରେ ପହଞ୍ଚନ୍ତି ଏବଂ ଆମର ଯେଉଁ ଗୋଟିଏ ସାମାଜିକ ଉତ୍ତରଦାୟିତ୍ୱ ଅଛି ଆମେ ତାକୁ ତୁଲେଇଥାନ୍ତି। ତୁଲେଇବାକୁ ପଡ଼େ ଏବଂ ତୁଲେଇବା ଉଚିତ ମଧ୍ୟ। କିନ୍ତୁ ବାକି ଦୁଇଟି ସ୍ତମ୍ଭ ମାନସିକ ଏବଂ ଆଧ୍ୟାତ୍ମିକ, ଯଦି ଏ ଦୁଇଟି ସ୍ତମ୍ଭ ବିଷୟରେ ଆମେ ଚର୍ଚ୍ଚା କରିବା, ତାହେଲେ ସାଧାରଣତଃ ଦେଖିବାକୁ ମିଳେ ଯେ ମଣିଷ ଏହା ଭାବେ ଯେ ଏସବୁ ଆଧ୍ୟାତ୍ମିକ ସାଧନା କରିବାର ବୟସ ହେଉଛି ରିଟାୟାରମେଣ୍ଟ ପରେ। କିନ୍ତୁ ପ୍ରଶ୍ନ ଉଠେ, କ'ଣ ପ୍ରତିଟି ମଣିଷ ଏ ଗ୍ୟାରେଣ୍ଟି କରିପାରିବ ଯେ ମୁଁ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ବଞ୍ଚିବି? ତେବେ ଯଦି ଆଧ୍ୟାତ୍ମିକ ସ୍ତମ୍ଭଟା ସମ୍ପୂର୍ଣ୍ଣ ଭାବରେ ମିସିଂ ହୋଇଯାଏ ବା ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହେଇଯାଏ ମଣିଷ ଜୀବନରୁ, ତେବେ କ'ଣ ସେ ବ୍ୟକ୍ତିର ଜୀବନକୁ ସମ୍ପୂର୍ଣ୍ଣ ସନ୍ତୁଳିତ ଜୀବନ ବୋଲି କୁହାଯିବ? କଦାପି ନୁହେଁ। ତେଣୁ ପ୍ରତି ମୁହୂର୍ତ୍ତକୁ ଶେଷ ମୁହୂର୍ତ୍ତ ବୋଲି ଭାବି ଆମେ କିଛିଟା ଆଧ୍ୟାତ୍ମିକ ସାଧନାକୁ ଆମର ପ୍ରତିଦିନ ରୁଟିନ୍ ଲାଇଫରେ ଯୋଡ଼ିବା ନିହାତି ଆବଶ୍ୟକ। ସେଇଥିପାଇଁ ଆମର ଇନର ଲାଇଫ ସେତିକି ବେଳେ ସକ୍ସେସଫୁଲ ହେଇପାରିବ ଯେତେବେଳେ ଆମେ ଅନ୍ତଃ ଜଗତର ଯାତ୍ରା କରିବା, ଯେତେବେଳେ ଆମେ କିଛି ଆଧ୍ୟାତ୍ମିକ ସତ୍ୟକୁ ଉପଲବ୍ଧି କରିବା, ଯେତେବେଳେ ଆମେ ଆଧ୍ୟାତ୍ମିକ ସାଧନାର ମାର୍ଗରେ କିଛି ମାତ୍ରାରେ ଅଗ୍ରସର ହେବା। ତେଣୁ ଆବିଷ୍କାର କରିବାକୁ ହେବ ଯେ ମୁଁ କିଏ, ମୁଁ ଏଠାକୁ ଆସିଛି କାହିଁକି ଏବଂ ମୁଁ ମୋ ଜୀବନରେ କ'ଣ କରିବାକୁ ପ୍ରୟାସ କରୁଛି। ଯଦି ମୁଁ ବୁଝିଗଲି ଯେ ପଞ୍ଚତତ୍ତ୍ୱରେ ଗଢ଼ା ଶରୀର ଭିତରେ ମୁଁ ଏକ ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିବିନ୍ଦୁ ଆତ୍ମା, ଯାହା ଭିତରେ ଭଗବାନ ଅନେକ କିଛି ଦୟା, କ୍ଷମା, କରୁଣା, ସୁଖ, ଶାନ୍ତି ଭଳି ଦିବ୍ୟ ଗୁଣ ଭରି ଦେଇଛନ୍ତି ଏବଂ ସେଇ ଦିବ୍ୟ ଗୁଣର ସୁଗନ୍ଧକୁ ବିତରଣ କରିବା ପାଇଁ ମୁଁ ଏ ସଂସାରକୁ ଆସିଛି, ତେବେ ମୋର ଜୀବନର ଉଦ୍ଦେଶ୍ୟକୁ ମୁଁ ସଠିକ୍ ଭାବରେ ବୁଝିଛି ବୋଲି କୁହାଯିବ ଏବଂ ମୋର ଏ ସଂସାରରେ ଅବତରଣ କରିବାର, ମୋର ଏ ପୃଥିବୀ ପୃଷ୍ଠର ଭାର ବଢ଼େଇବାର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସାଫଲ୍ୟମଣ୍ଡିତ ହେବ। ଓମ୍ ଶାନ୍ତି।